କଂଗ୍ରେସରେ ମିଶିଲେ ମନୋଜ ମିଶ୍ର, ହାତ ଧରିଲେ ଅଭିନେତା। ଅଭିନେତାରୁ ରାଜନେତା ବନିଛନ୍ତି ମନୋଜ ମିଶ୍ର। ରାଜ୍ୟ ପ୍ରଭାରୀ ଅଜୟ କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ଉପସ୍ଥିତିରେ ହାତ ଧରିଛନ୍ତି ମନୋଜ ମିଶ୍ର। କଂଗ୍ରେସରେ ସାମିଲ ହେବା ପରେ ମନୋଜ ମିଶ୍ର କହିଛନ୍ତି, ଦଳ ଯେଉଁ ଦାୟିତ୍ୱ ଦେବ ତାକୁ ସଠିକ୍ ଢଙ୍ଗରେ ସମ୍ପାଦନ କରିବେ।
ମୁଁ କହିଲି ବା, ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭିତରେ କିଛି ନାହିଁ। ମୁଁ ଯଦି କହୁଛି ଯେ ଏଇଟା ଭଲ, ଏଇଟା ଖରାପ, ପ୍ରତ୍ୟକ୍ଷ ଥିଲେ ବି କହିବି, ପରୋକ୍ଷରେ ଥିଲେ ବି କହିବି। ତ ସେଥିପାଇଁ ନିର୍ବାଚନ ଲଢ଼ିବା ନ ଲଢ଼ିବା ମୋ ପାଇଁ ବହୁତ ବଡ଼ କଥା ନୁହଁ, because ମୁଁ ସେମିତି ବି ମୋତେ ଲୋକ ଚିହ୍ନିଛନ୍ତି। ମୁଁ ଆଜି ଅଛି ବୋଲି ଆପଣମାନେ ଏତେ ଜଲ୍ଦି ଜଲ୍ଦି ଫଟାଫଟ ଆସିଲା, ଆରେ ମନୋଜ ମିଶ୍ର ହଠାତ୍ ଗୋଟେ କ'ଣ ଗୋଟେ ହେଲା।
କଂଗ୍ରେସରେ ଯୋଗଦେବା ପରେ ମନୋଜଙ୍କୁ ସ୍ୱାଗତ କରିଛନ୍ତି ବରିଷ୍ଠ ନେତା ନରସିଂହ ମିଶ୍ର ଓ ପିସିସି ସଭାପତି ଶରତ ପଟ୍ଟନାୟକ। କହିଛନ୍ତି, ପଶ୍ଚିମ ଓଡ଼ିଶାରେ କଂଗ୍ରେସ ସୁଦୃଢ଼ ହେଉଛି, ଆଗକୁ କଂଗ୍ରେସରେ ଆହୁରି ନେତା ଯୋଗଦେବେ।
ମନୋଜ ମିଶ୍ର ଓଡ଼ିଶାର ଜଣେ ବିଶିଷ୍ଟ କଳାକାର, ସିନେମା ଆର୍ଟିଷ୍ଟ। ସେ ଲୋକଙ୍କର ସେବା କରିବା ପାଇଁ ଚାହୁଁଥିଲେ। ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲି, କଂଗ୍ରେସ ସଭାପତି ମଧ୍ୟ ତାଙ୍କର ସାଙ୍ଗରେ ଆଲୋଚନା କରିଥିଲେ, ଅନ୍ୟାନ୍ୟ ନେତାମାନେ ମଧ୍ୟ ଆଲୋଚନା କରିଥିଲେ ଏବଂ ଆମ ସାଙ୍ଗରେ ସହମତି ହେଇ ଲୋକଙ୍କର ସେବା କରିବା ପାଇଁ, ଓଡ଼ିଶାର ସେବା କରିବା ପାଇଁ, ବିଶେଷ କରି ଯେଉଁ ଅଞ୍ଚଳ ଗୁଡ଼ାକ ଅବହେଳିତ ଅଛି, ପଛୁଆ ଅଞ୍ଚଳ ଅଛି, ତା ପ୍ରତି ବେଶୀ ଦୃଷ୍ଟି ଦେବା ପାଇଁ, ଆଞ୍ଚଳିକ ବୈଷମ୍ୟ ଦୂର କରିବା ପାଇଁ ସେ ଆଜି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। କୌଣସି ଆଶା ନେଇକରି ସେ ଆସିନାହାନ୍ତି।
ଯେତେବେଳେ ଅନ୍ୟଠାରୁ ଆସି କଂଗ୍ରେସ ଦଳରେ ମିଶୁଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସକୁ ଆଉ ଗୋଟେ ଷ୍ଟେପ୍ ଅଧିକା ମିଳିଲା ବୋଲିକିରି ଆମେ ଧରୁ। ତେଣୁକରି ସେ ଆସିକରି ମିଶିଲେ, ସ୍ୱାଗତ କଂଗ୍ରେସ ଦଳ ତରଫରୁ।
ଆଜ୍ଞା, ଆମେ କିନ୍ତୁ ଦେଖିଛେ ସେ ଗୋଟେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ଗୋଟେ ବିବାଦ ଭିତରେ ସେ ଛନ୍ଦି
ନା, ସେ ବିବାଦ ଭିତରେ ଆମେ ସେ ପଶିବାକୁ ଚାହୁଁନୁ। ପଲିଟିକ୍ସ ଫିଲ୍ମ ଡିଭିଜନ ଭିତରେ, ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ପଲିଟିକ୍ସ ଯିବାଟା ଉଚିତ ନୁହଁ।
ଗତ କିଛିଦିନ ହେଲା ମନୋଜ ମିଶ୍ର ବିବାଦରେ ଥିଲେ। ଅଲିଉଡର ଅନ୍ୟ ଏକ ଗୋଷ୍ଠୀ ସହିତ ବିବାଦ ଉଗ୍ର ରୂପ ନେଇଥିଲା। ଏପରିକି ମନୋଜଙ୍କ ସମର୍ଥକମାନେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିଲେ। ସେତେବେଳେ ତାଙ୍କୁ ସିଧାସଳଖ ସମର୍ଥନ କରିଥିଲେ ନରସିଂହ ମିଶ୍ର। ପଶ୍ଚିମ ଓଡ଼ିଶାର ଅନ୍ୟ ବିଜେପି ନେତାମାନେ ମଧ୍ୟ ତାଙ୍କୁ ସମର୍ଥନ କରିଥିଲେ। ସେବେଠୁ ଚର୍ଚ୍ଚା ହେଉଥିଲା ରାଜନୀତିରେ ଯୋଗ ଦେଇପାରନ୍ତି ମନୋଜ ମିଶ୍ର। କ୍ୟାମେରା ପର୍ସନ ଶ୍ରୀମନ୍ତ ଓ ବିକାଶଙ୍କ ସହ ଭୁବନେଶ୍ୱରରୁ ସିମ୍ପୁଲ ନାୟକ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।